ବଲାଙ୍ଗୀର ସାଲେପାଲିରେ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣା। ଗିରଫ ପିଙ୍କୁ ମେହେରକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଲା ପୋଲିସ। ମା ବାପାଙ୍କୁ ଅତ୍ୟାଚାର କରିଥିବାରୁ ହତ୍ୟା କରିଥିବା ଅଭିଯୁକ୍ତ ଭାଇର ସ୍ୱୀକାର। ଗତ 17 ତାରିଖରେ ସାଲେପାଲିର ଏକ ବନ୍ଦ ଘରୁ ଉଦ୍ଧାର ହୋଇଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। କ୍ଷେତ୍ର ପରିଦର୍ଶନ କଲା ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ ରଖିଲା ଓଡ଼ିଶା। ହୀରାକୁଦ ଡ୍ୟାମ୍ ଓ ଜଳଭଣ୍ଡାର ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ 5T ସଚିବ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀ ମନ୍ଦିରରେ କଲେ ଦର୍ଶନ। ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କାର ଅନୁଦାନ। ମାଣିକେଶ୍ୱରୀ ମହାବିଦ୍ୟାଳୟକୁ ଯୁକ୍ତ 3 କଲେଜରେ ରୂପାନ୍ତରଣ କରିବା ପାଇଁ ପ୍ରତିଶ୍ରୁତି। ରାଉରକେଲାରେ ମୋ ବସ୍ରେ ଲାଗିଲା ନିଆଁ। ବେଦବ୍ୟାସ ଅଭିମୁଖେ ଯାଉଥିବା ବେଳେ ଟିସିଆଇ ଛକରେ ଲାଗିଲା ନିଆଁ। ସମସ୍ତ ଯାତ୍ରୀ ସୁରକ୍ଷିତ। ସର୍ଟ ସର୍କିଟ୍ ଯୋଗୁଁ ଇଞ୍ଜିନରେ ନିଆଁ ଲାଗିଥିବା ଅନୁମାନ। ଏବଂ ପାଣି ପାଇଁ କଲବଲ ଲୋକେ। ନୟାଗଡ଼ ଗୌଡ଼ ଥୁଆବାରିରେ ପାଣି ସମସ୍ୟା ଉତ୍କଟ। ପିଇବା ପାଇଁ ଚୁଆ ହିଁ ସାହା ଭରସା। ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କେବେ?